My name is Laxmipriya Sahu. ମୁଁ ଆଜି ଆପଣଙ୍କୁ ପଢ଼ିବାକୁ ଯାଉଛି ଖାଦ୍ୟ। ଖାଦ୍ୟ ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ କାର୍ଯ୍ୟ କରିବାରେ ଆମର ସାହାଯ୍ୟ କରିଥାଏ। ଖାଦ୍ୟ ଖାଇବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ଶକ୍ତି ମିଳିଥାଏ। ମୁଁ ଆଜି ଆପଣଙ୍କୁ କିଛି ଖାଦ୍ୟ ବିଷୟରେ କହିବାକୁ ଯାଉଛି। ଖାଦ୍ୟକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଛି। କରିବା ଶ୍ୱେତସାର। ଶ୍ୱେତସାର ଆମେ ଖାଉଥିବା ଖାଦ୍ୟ ଯଥା ରୁଟି, ଭାତ ଇତ୍ୟାଦିରେ ମଣ୍ଡଦର ପରିମାଣ ଅଧିକ ଥାଏ। ଶର୍କରା ଓ ମଣ୍ଡଦରେ ଶ୍ୱେତସାରର ପରିମାଣ ଅଧିକ ଥାଏ। ଯେପରିକି ସେ ଶର୍କରା ଓ ଗୁଡ଼ରେ ଅଧିକ ପରିମାଣର ସୁକ୍ରୋଜ ଦେଖାଯାଏ ଓ ପନିପରିବା ଏବଂ ଫଳରସରେ ଅଧିକ ପରିମାଣ ଗ୍ଲୁକୋଜ ଦେଖାଯାଏ। 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଏବେ ଆମେ ପଢ଼ିବା ପୁଷ୍ଟିସାର। ପୁଷ୍ଟିସାର ମୁଖ୍ୟତଃ ମାଂସ, ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଲହୁଣୀ, କ୍ଷୀର ଇତ୍ୟାଦିରେ ଆମେ ପୁଷ୍ଟିସାର ଦେଖିବାକୁ ମିଳିଥାଏ। ପୁଷ୍ଟିସାର ଆମ ଶରୀରକୁ ବୃଦ୍ଧି, ନୂତନ ତନ୍ତୁ ପ୍ରସ୍ତୁତିରେ ଆମକୁ ସାହାଯ୍ୟ କରିଥାଏ। ଏବେ ପଢ଼ିବା ସ୍ନେହସାର। ସ୍ନେହସାର ଆମ ଶରୀରରେ ସେ ସ୍ନେହସାର ମୁଖ୍ୟତଃ ମାଛ, ମାଂସ, ଅଣ୍ଡା, ଲହୁଣୀ, କ୍ଷୀର, ଦହି ଏବଂ ଅଣ୍ଡାର ହଳଦିଆ ଅଂଶରେ ସ୍ନେହସାର ଆମକୁ ମିଳିଥାଏ। ଧାତୁସାର ଆମ ବିଭିନ୍ନ ଶରୀର ଗଠନ ପାଇଁ ଦରକାର ହୋଇଥାଏ, ଯେପରିକି ସୋଡ଼ିୟମ, କ୍ୟାଲସିୟମ ଆଉ ଫସଫରସ୍ ଆଉ ଲୌହ ଇତ୍ୟାଦି ଆମ ଶରୀରରେ ଆବଶ୍ୟକ ହୋଇଥାଏ। ଦାନ୍ତ ଏବଂ ହାଡ଼ ପ୍ରସ୍ତୁତିରେ କ୍ୟାଲସିୟମର ଆବଶ୍ୟକ ହୋଇଥାଏ ଏବଂ ହିମୋଗ୍ଲୋବିନ୍ ତିଆରି ହେବା ପାଇଁ ଲୌହର ଅଧିକ ଆବଶ୍ୟକତା ହୋଇଥାଏ। ଏହା ହେଉଛି ଧାତୁସାର। ଏବେ ପଢ଼ିବା ଭିଟାମିନ୍। ଭିଟାମିନ୍ ଅଭାବରେ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଏ। ତେଣୁ ଭିଟାମିନ୍ ମୁଖ୍ୟତଃ ଶାଗ, ପନିପରିବା, ଫଳରସରେ ଆମେ ମିଳିଥାଉ। ଭିଟାମିନ୍ ଆମ ବିଭିନ୍ନ ଶରୀରରେ ବିଭିନ୍ନ ସାହାଯ୍ୟ କରିଥାଏ। ଏବେ ପଢ଼ିବା ଜଳ। ଜଳ ଆମ ଶରୀର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶରେ ଦରକାର ହୋଇଥାଏ। ଜଳ ଆମେ ଦିନକୁ 3ରୁ 4 ଲିଟର ଜଳ ପିଇବା ଆବଶ୍ୟକ। କୋଷ ରସରେ 70ରୁ 90 ଭାଗ ଜଳ ଆମ ଶରୀରରେ ରହିଥାଏ। କୋଷ ରସରେ ଆମର ଶରୀର 70ରୁ 90 ଭାଗ ଜଳ ରହିଥାଏ। ଜଳର ଅଭାବ ଦ୍ୱାରା ଆମକୁ ବିଭିନ୍ନ କ୍ଷୟକ୍ଷତି ହୋଇବ। ତେଣୁ ଆମେ ସବୁ ଦିନକୁ 3ରୁ 4 ଲିଟର ଜଳ ପିଇବା ଆବଶ୍ୟକ। That's all about ଖାଦ୍ୟ।